ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା ଅନୁଷ୍ଠିତ ହେଲା କଟକର ଭଟ୍ଟମଠ ଅନନ୍ତ ବାସୁଦେବ ମନ୍ଦିର ଠାରେ। କଟକ କାଣ୍ଟନମେଣ୍ଟ ରୋଡସ୍ଥିତ ଭଟ୍ଟମଠ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ବାହୁଡ଼ା ଦଶମୀରେ ବାହୁଡ଼ାଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭାବ ବିନୋଦିଆ ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ଉଦ୍ଧାର ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ନନ୍ଦିଘୋଷ ରଥରେ ବିରାଜମାନ ହୋଇ ମାଉସୀମା ମନ୍ଦିରରୁ ସ୍ୱମନ୍ଦିରକୁ ବାହୁଡ଼ିଥିଲେ। ଏହି ବାହୁଡ଼ା ଘୋଷଯାତ୍ରାକୁ ବିଜେପି ନେତା ତଥା ମଣ୍ଡଳ ସଭାପତି ରଞ୍ଜନ ବେହେରା ନେତୃତ୍ୱ ନେଇ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସଫଳ କରାଇଥିଲେ। ମଣ୍ଡଳ ସଭାପତି ଜୟକୃଷ୍ଣ ସ୍ୱାଇଁ, ଜିଲ୍ଲା ୱାର୍ଡ ସଭାପତି ପ୍ରସାଦ ପୃଷ୍ଟି ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହାପ୍ରଭୁଙ୍କର ବାହୁଡ଼ାଯାତ୍ରାକୁ ସଫଳ କରିଥିଲେ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଆନନ୍ଦରେ ବିଭୋର ହୋଇଯାଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।